ଅଲେଖ ବେହେରା, ଘର ହେଉଛି କୋଳିଏଠା। ଏ ପିଲାଦିନରୁ ଏଇ ଜିନିଷ ତିଆରି କରି ମୋର ପରିବାର ପ୍ରତିପୋଷଣ କରୁଛି। ନପାଇବା ଆର୍ ଏଇ ଜିନିଷ ବନ୍ଦ ହେବାରୁ ଲୋକଙ୍କର ବହୁତ କ୍ଷତି ହେଉଛି। କ୍ଷତି ହେଉଛି ମାନେ କ'ଣ, ଏଇ ଭିତରେ ସିଲିଭର ହାଣ୍ଡିରେ ଖାଇଲେ, ମାଟି ହାଣ୍ଡିରେ ଖାଉନାହାନ୍ତି। ମାଟି ଜିନିଷରେ ପାତ୍ରରେ କାରବାର କୌଣସି ଜିନିଷ କରୁନାହାନ୍ତି। ଏଗୁଡ଼ା ମାଟି ହାଣ୍ଡିରେ ଖାଇଲେ ବା ପଖାଳ ଖାଇଲେ ବା ରୋଷେଇ କଲେ ଆ ଦେହର କିଛି କ୍ଷତି ହେବ ନାହିଁ। ବର୍ତ୍ତମାନ ଚାହା ଏଥିରେ ମୁଁ ପିଉଛି, ଏଇ ଯେଉଁ ଗିଲାସ କରିଛି, ମାଟି ଗିଲାସ, ଏ ଗିଲାସରେ ବି ମୁଁ ଚାହା ପିଉଛି। ଏଇ ଯେଉଁ ସଂସ୍ଥା କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ପ୍ରକାର ସାହାଯ୍ୟ ମାଗୁଛୁ, ସାହାଯ୍ୟ କୌଣସି ପ୍ରକାର ଆମେ ପାଇପାରୁନୁ। ଆଉ ଇଏ ପ୍ରତିପୋଷଣ କରିବା ଭିତରେ ମୁଁ ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ କଳାକାର ବୋଲିକିରି ଗୋଟେ ଭତ୍ତା ବି ପାଇପାରିଲିନି କି କୌଣସି ଜିନିଷ ମୁଁ ପାଇପାରିନି। କେବଳ ପୂଜା ପାର୍ବଣରେ ଏଇ କଳସ ଦୁଇଟି ନେଇକରି ମୁଁ ସେ ସଂସ୍ଥାକୁ ଚଳେଇ ରଖିଛି। ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି ଯେ ଏ କାର୍ଯ୍ୟଟାକୁ ଅନୁଷ୍ଠାନ ରଖିବ, ବଞ୍ଚାଇକିରି ରଖ।